ଜମିବାଡ଼ି ବିବାଦକୁ ନେଇ ପାରିବାରିକ ଗଣ୍ଡଗୋଳ, 3 ଜଣ ଗୁରୁତର, ଜଣେ ଆହତ। ହଁ ଆଜ୍ଞା, ଜଗତସିଂହପୁର ସଦର ଥାନା ନିପୁର ଗ୍ରାମରେ ଦୀର୍ଘ ବର୍ଷ ହେବ ଜମିବାଡ଼ି ବିବାଦକୁ ନେଇ ନିତ୍ୟାନନ୍ଦ ସ୍ୱାଇଁ ପିତା ଭରତ ସ୍ୱାଇଁଙ୍କ ପରିବାରରେ ତିନି ଭାଇଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିବା ବେଳେ ତାହା ଆଜି ଉଗ୍ର ରୂପ ନେଇଛି, ଯାହାଫଳରେ ପାରିବାରିକ କଳହରେ 3 ଜଣ ଗୁରୁତର, ଜଣେ ଆହତ। ସୂଚନାରୁ ଜଣାଯାଏ କି ନିତ୍ୟାନନ୍ଦ ଓ ଗୌରାଙ୍ଗ ଓ ସାନ ଭାଇଙ୍କ ଜମିବାଡ଼ିକୁ ନେଇ ଲାଗି ରହିଥିବା ବିବାଦକୁ ଗ୍ରାମବାସୀ ପୂର୍ବରୁ ସମାଧାନ କରିବାକୁ ନେଇ ଗୌରାଙ୍ଗ ପରିବାର ମଧ୍ୟରେ ସମାଧାନ ସହିତ ଉଭୟ ପକ୍ଷରୁ ଥାନାରେ ଦିଆଯାଇଥିବା ଅଭିଯୋଗକୁ ସମାଧାନ କରିବାକୁ ଗ୍ରାମବାସୀଙ୍କ ଉପସ୍ଥିତିରେ ନିଷ୍ପତ୍ତି ଓ ଲେଖାପଢ଼ା ହୋଇଥିବା ବେଳେ ବଡ଼ ଭାଇ ଗୌରାଙ୍ଗ ଓ ସାନ ଭାଇ ରାଜି ହୋଇଥିବା ବେଳେ ମଝିଆ ଭାଇ ରାଜି ହୋଇନଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ଉପସ୍ଥିତିରେ ତିନି ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ଝଗଡ଼ା ହେବା ବେଳେ ବଡ଼ ଭାଇକୁ ସର୍ବସମ୍ମୁଖରେ ଆକ୍ରମଣ ହେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପରେ ଗୌରାଙ୍ଗ ଓ ପୁଅ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରିବା ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରହିଥିଲା, ଯାହାପରେ ଝିମିଟି ଖେଳରୁ ମହାଭାରତ ହୋଇଥିଲା, ଯାହାକୁ ନେଇ ନିତ୍ୟାନନ୍ଦଙ୍କ ପରିବାରକୁ କବାଟ ବନ୍ଦ କରି ଗୌରାଙ୍ଗ ସ୍ୱାଇଁଙ୍କ ସ୍ତ୍ରୀ ଓ ପୁଅ ଝିଅ ଏବଂ ଜ୍ୱାଇଁ ଆକ୍ରମଣ କରିଥିବା ନେଇ ନିତ୍ୟାନନ୍ଦଙ୍କ ସାନ ଭାଇ ଓ ଝିଅ ଗୁରୁତର ହୋଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ନେଇ ନିତ୍ୟାନନ୍ଦ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଗୌରାଙ୍ଗ ସ୍ୱାଇଁ ପ୍ରତିକ୍ରିୟାରେ ନିତ୍ୟାନନ୍ଦ ଥାନାରେ ମିଥ୍ୟା ଓ କଳ୍ପନା କଳ୍ପିତ ରଚନା ବୋଲି ପ୍ରତିକ୍ରିୟା ରଖିଛନ୍ତି ଏବଂ ମୋ ପୁଅ ଓ ଜ୍ୱାଇଁ କଟକ ମେଡିକାଲରେ ଥିବାବେଳେ ଘରେ କିଭଳି ଆକ୍ରମଣ କଲେ ବୋଲି ଯୁକ୍ତି ବାଢ଼ିଛନ୍ତି। ତେବେ ଏଠି କିଏ ସତ କହୁଛି, ଯାହାର ଜଗତସିଂହପୁର ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ଆଡ଼ୁ କଣ ନା ଆପଣଙ୍କ ପରିଚୟଟା କହିଲେ?
ବାବୁଲ ନାୟକ।
ଘର?
ନିମପୁର।
ଏ ଯୋଉ ନିପୁର ଗ୍ରାମରେ ଗୋଟେ ପରିବାରକୁ ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ କରାଯାଇଥିଲା, କଣ କହିବେ ସେ ବିଷୟରେ?
ସିଏ ଆମର ଗୋଟେ କାଲି ପରଦିନ ରାତିରେ ଗୋଟେ ଫାଇନାଲ ହେଇଥିଲା। ଫାଇନାଲ ହେବାରୁ ତାଙ୍କର ସବୁ ରାଜି ରୁଜା ହେଇଗଲେ। ହେଲା ପରେ ସିଏ ଆଜି ସବୁ ଦସ୍ତଖତ ମାରିକି ତାଙ୍କ ସାନ ଭାଇ ବୁଲିକି ରାତି ଦିନ ଦସ୍ତଖତ ମାରିକି ରେଡ଼ି କରିଥିଲା। ରେଡ଼ି କଲା ପରେ ତାଙ୍କ ମଝିଆ ଭାଇକି ସେ ଡାକିଲେ ବଦଳିକି ଆମ ସକାଳୁ ଡାକିଲେ। ସେ ତାଙ୍କ ବାପ ପୁଅ ବି ଆସିଥିଲେ। ଆସିଲା ପରେ ତାଙ୍କର ସେ ଇଏ କହିଲେ ଯେ ଆମର ଗୋଟେ କେସ୍ ଅଛି, ସେ କେସ୍ଟା ଥାଉ, ଆଉ ଅଲଗା କେସ୍ ଜମିବାଡ଼ି ସବୁ ଫାଇନାଲ କରିଦିଅ, ଆମ କୋର୍ଟର ସେ କେସ୍ଟା ଚାଲିଛି। ଏହା ଭିତରେ ସେଇଠୁ ସିଏ ରଗାରଗି ସେଇଠି ହେଇଗଲେ, ହେଇକିରି ମରାମରି ହେଇଗଲେ, ମୁଣ୍ଡ ଫଟାଫଟି ହେଇଗଲେ। ହେଲା ପରେ ଆମେ ଆସି ସେଇଠୁ ମାନେ ବିଦାବିଦି କଲୁ। ବିଦାବିଦି କଲା ପରେ ତମେ ଯାଅ। ସିଏ ସେଇଠୁ କ'ଣ କଲେ ଦେବି ଆଉ ତାଙ୍କ ଗୌତମ, ଗୌରାଙ୍ଗ ପୁଅ ଗୌତମ।
କିଏ କହିଲେ?
ସେଇଠୁ ତାଙ୍କ ଜ୍ୱାଇଁ ଆସିଥିଲେ ରାଜେନ୍ଦ୍ର, ତାଙ୍କ ଟାଇଟେଲଟା ଜାଣିପାରୁନି। ଆଚ୍ଛା, ସିଏ ଆସିଲେ, ସେଠୁ ଗଲେ। ମୁଁ ବି ତାଙ୍କୁ ବହେ ବୁଝେଇଲି। ମୁଁ କହିଲି ଯାଅ, ମୁଁ ଗୋଟେ ବାଟ ବାହାର କରିବି, ବାହାର କଲା ପରେ ତମର ଗୋଟେ ସମାଧାନ କରିବା। ଆଚ୍ଛା, ଗଲେ। ଗଲା ପରେ ସେ ଡରିକିରି ଥାନା ବାଲା ଆସିଲେ ବି ଗୋଟେ ଲୋକ ଡରିକି ସେ ନାଳବନ୍ଧରେ ରହିଛନ୍ତି ଯେ ତାଙ୍କୁ ମାରିବେ ବୋଲି। ଆଚ୍ଛା, ଇଏ ଡରିକି ରହିଯାଇଛନ୍ତି ଘର ତାଲା ପକେଇକିରି। ତାଙ୍କ ବୋଉ ବି ଡରିଗଲାଣି। ଥାନା ବାଲା ଆସିଲେ ବି ସେ କହିଲେ ନାହିଁ, ଯଦି ନାହିଁ ଗଲେ ସେ ଗଲେ। ଗଲା ପରେ ଥାନାରେ ସେ ପହଞ୍ଚି ନାହାନ୍ତି, ଇଏ ଆଡ଼େ ମା, ଝୁଅ, ପୁଅ, ଜ୍ୱାଇଁ ପଶିକିରି ଝୁଅକୁ ଗୋଟେ ଘର ମାରୁଛନ୍ତି, ମାନେ ସବୁ ବଡ଼ ତାଲା ପକେଇ ଦିଅନ୍ତି।
କୋଉମାନେ ପଶିଲେ ଘରେ?
ରାଜା, ତାଙ୍କ ଜ୍ୱାଇଁ ହେଉଛି ରାଜା, ତାଙ୍କ ପୁଅ ହେଉଛି ଗୌତମ, ତାଙ୍କ ମା ହେଉଛି ମିନତୀ, ଝିଅ ହେଉଛି ତାଙ୍କ ନାଁ ମେରି। ଏମିତି ପଶିକିରି ତାଙ୍କ ଶ୍ୟାମ ସୁନ୍ଦର ସ୍ୱାଇଁକି ଆଉ ତାଙ୍କ ଭଉଣୀକି, ତାଙ୍କ ଝିଅକୁ, ତାପରେ ତାଙ୍କ ଭାଇକି।
କୋଉମାନେ ଆଟାକ୍?
ଆଚ୍ଛା, ଆକ୍ରମଣ କରିଛନ୍ତି କ'ଣ, ତା ଭିତରେ ସବୁ ତାଲା ପକେଇ ଦେଇଛନ୍ତି ଯେ ମାନେ ଶାବଳ ବା ଶାବଳ କ'ଣ ରୋଳ ଶାବଳ ଭଳିଆ ଏଠୁ ତାକୁ ସେଇଠୁ ସେପଟୁ ଫୋପାଡ଼ି ଦେଲୁ। ଫୋପାଡ଼ି ଦେଇକି ସବୁ ଛଡ଼ା ଛଡ଼ି ବହୁତ କଷ୍ଟରେ ଚଢ଼ା ଚଢ଼ି ହେଲା। ଚଢ଼ା ଚଢ଼ି ସେଇଠୁ ତାଙ୍କୁ ବିଦା କଲୁ।
ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ କି?
ପୋଲିସ ଆସିକି ଫୋନ୍ ଫାନ୍ କଲୁ, ମେଡ଼ିକାଲ ଇଏ ଗାଡ଼ି ମଗେଇଲୁ। ଗାଡ଼ି ମଗେଇକି ତାକୁ ମେଡ଼ିକାଲ ସିଫ୍ଟ କଲୁ। କଲା ପରେ ସେଇଠୁ ପୋଲିସ ବାଲା ଆସି ପହଞ୍ଚିଲେ। ପୋଲିସ ବାଲା ସବୁ ଟ୍ରିଟମେଣ୍ଟ ନେଲେ। ନେଲା ପରେ ପୁଣି ତାଙ୍କ ଘରୁ ଯାଇଛନ୍ତି। କ'ଣ ହେଲା ଆଉ ସେତିକିରେ ଆମେ ଜାଣିନୁ।
କଣ ପରିଚୟଟା କହିବେ?
ମୋ ନାଁ ନିତ୍ୟାନନ୍ଦ ସ୍ୱାଇଁ।
ଘରଟା?
ଘର ନିପୁର।
ଆଚ୍ଛା, କଣ ହେଇଛି କାହିଁକି ଏଭଳି ପରିସ୍ଥିତି ହେଇଛି? ଅଭିଯୋଗ କଣ?
ଜମି ଜମା କେନ୍ଦ୍ର ଅଳିଆ ଥିଲା ଯେଉଁ ଜିନିଷ ଆମର ପରିବା ଦିନ 3 ଦିନ ତଳେ ଗାଁରେ ବସିକି ନିଷ୍ପତ୍ତି ଫଇସଲା ହେଇଗଲା। ହେଲା କି କେସ୍ ଗୁଡ଼ାକ ପୁରୁଣା ଥିଲା। ତାପରେ ଆଜି ଗ୍ରାମର ଭଦ୍ରଲୋକି ଆସି ମୋତେ ଡାକିଲେ କି ଆସ, କଥା ହେବ ସେ କେସ୍ ପଟା ବାବଦରେ। ମୁଁ କହିଲି ଦେଖ, ଗ୍ରାମବାସୀ ପିଲାଙ୍କ ନାଁରେ ଯେଉଁ ଆଉ କେସ୍ ସେ କରିଛି ସେ ଉଠୁ। ଜମି ଜମା ଜିନିଷକୁ ତ ଆମେ ରଫା ଦଫା କରିକି ଲେଖାପଟା ପଞ୍ଚାୟତ ନାମା କଲୁ, ଆଉ କେଉଁ କେସ୍ ଉଠେଇବି?
ନା, ତମେ ଯେଉଁ କେସ୍ ଦେଇଛ ଉଠାଅ। ମୁଁ କହିଲି, ସିଏ ପୁରା ମୋ ନାଁରେ ଦେଇଛି ଆଗ, ମୁଁ କ'ଣ ଯାଇଥିଲି ଥାନାକୁ? ସେ ଅକ୍ଟୋବର 10ରେ ମୋ ଘରେ ପଶି ମୋ ସ୍ତ୍ରୀକି ରେପ୍ କରି ମୋତେ ମାରି, ମୁଁ ଯାଇକିରି ରାତି 12ଟାରେ ଏଫଆଇଆର ଦେଲା ପୁଲିସ, 9:30ରେ ଆସି PCR ଘରେ ଆମର ଅକ୍ଟୋବର 10 ତାରିଖର ଆଜ୍ଞା
ଆପଣଙ୍କ ନାଁରେ ବଳାତ୍କାର କେସ୍ ଦେଇଥିଲେ?
ଆମେ ଦେଲୁ, ମୋ ସ୍ତ୍ରୀ ଦେଲା। ମୋ ସ୍ତ୍ରୀ କି ପୁରା ଏଇଭଳି ଅପବ୍ୟବହାର କରିକି ମାରି ଆମ ଗୌତମ ସ୍ୱାଇଁ, ଗୌରାଙ୍ଗ ସ୍ୱାଇଁର ପୁଅ, କୋକଳିପୁର ଭୋଗପୁର ତାଙ୍କ ଗାଁ ଆଜ୍ଞା।
ସେ କରିଥିଲା? ଆଉ କିଏ ତା ସାଙ୍ଗରେ?
ନାଇଁ, ସେ ଏକା ଆସିଥିଲା ଆଜ। ମାନେ ସେ ପୁରୁଣା ଘଟଣା, ଅକ୍ଟୋବର 10 ତାରିଖ 23 ମସିହାର ଆଜ୍ଞା।
ସେଇଆକୁ ଆକ୍ରୋଶ ରଖିକି ଆଜି ଆକ୍ରମଣ?
ନାଇଁ, ଇଏ ଜମିବାଡ଼ି ବିବାଦ, ସେଇ ଯୋଉ କେସ୍ ଗୁଡ଼ାକ ଆମେ ସବୁ ଲଗେଇଥିଲୁ ଅକ୍ଟୋବର 28 ତାରିଖ ସୁଦ୍ଧା 30 ଡିସେମ୍ବରରେ ମୋତେ ପଶିକିରି ମୋ ଦୋକାନରୁ ପଇସା ଛଡ଼େଇ ମୋତେ ମାରି, ସେଠି ବି କେସ୍ ଥିଲା। ଏଇ କେସ୍ ଗୁଡ଼ାକ ଉଠେଇବା ପାଇଁକି ସେ ମୋତେ ବାଧ୍ୟ କରୁଥିଲେ ଗ୍ରାମବାସୀ। ମୁଁ କହିଲି, ଦେଖନ୍ତୁ, ସେ ଲିଖିତ ହେଇକିରି ଜିନିଷ ହୁଏ। ଆଉ କେସ୍ ଯେତେବେଳେ ସିଏ ଲଗେଇଛି, ତାପରେ ମୁଁ ଯାଇ ଲଗେଇଛି ନା, ମୁଁ କ'ଣ ଆଗ ଯାଇଥିଲି? ମୋ ପରିବାର ଧରିକି, ଛୋଟ ଛୁଆ, ନାତି, ଝିଅ, ସ୍ତ୍ରୀ, ପୁଅଟି ମୋର ପାଠ ପଢ଼ୁଛି। ଆ ନାଁରେ ଗୋଟେ ମିଛ କେସ୍ ମୋ ପୁଅ ନାଁରେ ଲଗେଇଲା। 17 ବର୍ଷ କେଇ ମାସର ପିଲା ସେ, ଫାର୍ଷ୍ଟ ଇୟର ପଢ଼ୁଥିଲା, ଏଇ ବର୍ଷ ସେକେଣ୍ଡ ଇୟର ହେଇଛି ଆଜ୍ଞା। ମୋର ବି ବ୍ଲଡ଼ ପ୍ରେସର ଆଜ୍ଞା, ମୁଁ କହିପାରୁନି, ସେନ୍ସ ନାହିଁ, ମୋ ତଣ୍ଟି ଫଣ୍ଟି ସବୁ।
ଏତେ ସବୁ ଆପଣଙ୍କ ବିରୁଦ୍ଧରେ ସିଏ କେସ୍ ଲଗାଉଛି, ତାଙ୍କ ବିରୁଦ୍ଧରେ କେସ୍ ଲଗାଉଛ, ଆର ମେନ୍ ତତ୍ତ୍ୱଟା କୋଉଠି ରହୁଛି?
ଆମେ ବି ଆଜ୍ଞା। ମାନେ ସେ ଦୀର୍ଘ କେତେ ବର୍ଷ ତଳେ ଆମେ ଭାଇ ଭାଇ ଭିତରେ ଯୋଉ ଝଗଡ଼ା ହେଇଥିଲୁ, ତାଙ୍କ ପୁଅ ଛୋଟ ଥିଲେ, ବଡ଼ ଭାଇର ପୁଅ, ସେ ଏବେ ବଡ଼ ହେଇକିରି ତା ବାପା ମା ତାକୁ ସେଇ ଆକ୍ରୋଶ ଶିଖଉଛନ୍ତି, ସେ ମୋତେ ମାରିଥିଲେ, ତୁ ଯା ତାଙ୍କୁ ମାରିବୁ।
ଆପଣଙ୍କ ପରିଚୟଟା କହିବେ?
ମୁଁ ଗୌରାଙ୍ଗ ଚରଣ ସ୍ୱାଇଁ, ଭୋଗପୁର ଭିଲେଜ, ଦ୍ୱିତୀୟପୁର ପଞ୍ଚାୟତ, ଜଗତସିଂହପୁର ଥାନା।
ଆଚ୍ଛା, ଆପଣଙ୍କ ପରିବାର ନାମରେ ଗୋଟେ ଅଭିଯୋଗ ଆସିଛି, ଯାହାକି ଜମିବାଡ଼ି ବିବାଦକୁ ନେଇ ଆପଣଙ୍କ ଭାଇଙ୍କ ପରିବାରରେ ପଶି ଗୋଟେ ଆକ୍ରମଣ କରିଛନ୍ତି, ଯାହାକୁ ନେଇକି ଗୋଟେ ଦୁଇ ଜଣ ଗୁରୁତର ଅଛନ୍ତି, ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ଜଣେ କଟକ ମଧ୍ୟ ଗଲେଣି। ଏ ବିଷୟରେ କ'ଣ କହିବେ?
ସେ ବିଷୟରେ କଥା ହେଉଛି କ'ଣ, 3 ଦିନ ଭିତରେ ସମାଧାନ କରିବା ପାଇଁ 25 ଜଣ ଡକେଇଥିଲେ ଆମକୁ ଭଦ୍ରଲୋକ। ଆମେ ସକାଳେ ବାପ ପୁଅ ଯାଇଥିଲୁ।
କିଏ ଡକେଇଥିଲା?
ହଁ, ବିଧାନ ଚରଣ ସାହାଣୀ ଆଉ ସମୀର ନାୟକ। ଆଉ ସେମାନଙ୍କ କତିରେ ବସିକି ଯେତେବେଳେ ସେମାନେ ମଝିଆ ଭାଇ ନିତ୍ୟାନନ୍ଦକୁ ପଚାରିଲେ କ'ଣ, ତାଙ୍କ ତରଫରୁ ତ ସେ ରାଜି କେସ୍ ଉଠାଇବା ପାଇଁ, ତେଣୁ ତୁମ କେସ୍ ତୁମେ ଉଠେଇବାକୁ ରାଜି ତ? ସେ ମନା କଲା।
କିଏ କହିଥିଲେ? କିଏ ପଚାରିଥିଲେ?
ନିତ୍ୟାନନ୍ଦ ସ୍ୱାଇଁ ମନା କଲା, କେସ୍ ମୁଁ ଉଠେଇବି ନାହିଁ।
ତାକୁ ପଚାରିଥିଲେ କି?
ବିଧାନ ଚରଣ ସାହାଣୀ। ତେଣୁ ସେ ଉଠାଇବା ପାଇଁ ମନା କରିଥିଲା। ସେ ବାବଦରେ ମୁଁ ମଝିଆ ଭାଇ ସହିତ ମୁଁ ନିଜେ ଗୌରାଙ୍ଗ ସ୍ୱାଇଁ କଥା ହେଉଛୁ, କିନ୍ତୁ ହଠାତ୍ ସାନ ଭାଇ ଅନୁପସ୍ଥିତ ଥିଲା, ଆସି ଭେଟୁ ମୋ ଜନ୍ମ କଲା ମା ହାତରୁ ତଡ଼ା ଆଣି ବାଡ଼େଇଲା, ମୁଣ୍ଡ ଫଟେଇ ଦେଲା। ତେଣୁ ସେଠି ସମ୍ମୁଖରେ, ସର୍ବସାଧାରଣଙ୍କ ସମ୍ମୁଖରେ ଏସବୁ ଝାମେଲା ଦେଖି ମୁଁ ଗ୍ରାମବାସୀ ମୋତେ ବିଦା କରିଦେଲେ। ମୁଁ ଘରକୁ ଆସିଲି ଆଉ ପୋଲିସକୁ ଭାଇ ପୁଅ ମୋ ସାମାନ୍ୟରେ ପୁଅକୁ ମୁଥ ମାରିକି ଆଖି ପତା ଫଟେଇ ଦେଲେ।
ହଁ, ପରିଚୟଟା କହିଲେ?
ଝୁନୁବାଳା ସ୍ୱାଇଁ।
କ'ଣ ଆପଣଙ୍କର ଏଠି ଗୋଟେ ବିବାଦ ହେଇଥିଲା, ଯାହାଦ୍ୱାରା କି ଦୁଇ ଜଣ ମେଡ଼ିକାଲରେ ପଡ଼ିଛନ୍ତି ବର୍ତ୍ତମାନ?
ଜମିବାଡ଼ି ବିବାଦ ଥିଲା ଆମ ସେ ତିନି ଜଣଙ୍କ।
କାହାର କାହା ସହିତ?
ଗୌରାଙ୍ଗ ସ୍ୱାଇଁ ସହିତ, ନିତ୍ୟାନନ୍ଦ ସ୍ୱାଇଁ ଆଉ ଶ୍ୟାମସୁନ୍ଦର ସହିତ। କିନ୍ତୁ ତିନି ଭାଇ ସେ।
ତିନି ଜଣ କଣ, ତିନି ଭାଇ? ତାଙ୍କ ଭିତରେ, ତିନି ଭାଇଙ୍କ ମଧ୍ୟରେ ଝଗଡ଼ା ହେଇଛି?
ଝଗଡ଼ା।
କଣ ଥିଲା ଝଗଡ଼ା?
ଜମିବାଡ଼ି ବିଷୟରେ ଝଗଡ଼ା ଥିଲା।
କଣ?
ଆଜିର ଜମିବାଡ଼ି ଆମର ଫାଇନାଲ ହେଇଥିଲା। ଏ ଗାଁ ବାଲା ବସି ଫାଇନାଲ କରିଥିଲେ, ଆମେ ସାଇନ୍ କରିଥିଲେ। ସେଇଠୁ ଭଦ୍ରଲୋକି ଆମକୁ ଡାକିଥିଲେ ଯେ କହିଲେ, ତମ ନାଁରେ ଯେଉଁ କେସ୍ଟା ଅଛି ତମେ ଉଠାଅ। ମୁଁ ସେଥିରେ ରାଜି ହେଲିନି। କାହିଁକି ରାଜି ହେଲିନି? ମୋ କହିବା କଥା, ତମେ ଯଦି ଫାଇନାଲ କଲ, ମୁଁ ସେ ମାଇଲା ମୋତେ, ଭାଷା ଭାଷା କହିଲା, ମୋ ଇଜ୍ଜତ ନେଲା। ତା ଭିତରେ କେସ୍ ମୁଁ ଉଠେଇବି, ମୁଁ ମାଡ଼ ଖାଇବି, ଇଜ୍ଜତ ଦେବି, ପୁଣି କେସ୍ ଉଠେଇବି? ମୁଁ କେସ୍ ଉଠେଇବିନି। ଇଏ ଉଠେଇବେ। ତା ବାପା ସେଇଠୁ ଚମକି ଆସିକିରି ଧକ୍କା ପେଲା କରିବା ଭିତରେ ସେଇଠି ହେଲା ପାଟି ମୁଣ୍ଡ ଝଗଡ଼ା ହେଲା। ଆଉ କୌଣସି।